ବର୍ତ୍ତମାନ ବଡ଼ ଖବର, ମାଲକାନଗିରିରେ କାଳ ବୈଶାଖୀର ତାଣ୍ଡବ। ଏୟାର ଷ୍ଟ୍ରିପ୍ କାନ୍ଥ ଭାଙ୍ଗି ୬ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଥିଲା ମାଲକାନଗିରି ଏବଂ ସତିଗୁଡ଼ା ଡ୍ୟାମ୍ରେ ଡଙ୍ଗା ଓଲଟି ୨ ନିଖୋଜ ହୋଇଥିବାର ବି ଖବର ସାମ୍ନାକୁ ଆସୁଛି। ରାସ୍ତା ଉପରେ ପଡ଼ିଲା ଗଛ, ଯାତାୟାତ ବାଧାପ୍ରାପ୍ତ ହୋଇଛି। କାଳ ବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ମାଲକାନଗିରିରେ। କାଳ ବୈଶାଖୀର ତାଣ୍ଡବରେ ଏୟାର ଷ୍ଟ୍ରିପ୍ କାନ୍ଥ ଭାଙ୍ଗି ୬ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଫୋନ ଲାଇନରେ। ମହେନ୍ଦ୍ର, ପୁରା ଘଟଣା କଣ, କଣ କଣ କ୍ଷୟକ୍ଷତି ହୋଇଛି ଟିକେ କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଆଜି ସକାଳେ ମଧ୍ୟ ଆମେ ଖବର ପ୍ରସାରଣ କରୁଥିଲୁ ଯେ ଗତକାଲି କିଭଳି ଭାବେ ମାଲକାନଗିରିର ଗୋବିନ୍ଦପାଲ୍ଲୀ ସମେତ ବିଭିନ୍ନ ଯୋଉ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ପ୍ରବଳ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ଏବଂ ପବନ ହେଇଥିବା ଯୋଗୁଁ ବିଭିନ୍ନ ଘରର ଛପର ଗୁଡ଼ିକ ଉଡି ଯାଇଥିଲା। ଏବଂ ଆଜି ଅପରାହ୍ନ ସମୟରେ ଯଦି ଆମେ କହିପାରିବା 3ଟାରୁ 4ଟା ସମୟରେ ମାଲକାନଗିରିରେ ପ୍ରବଳ ବର୍ଷା ହୋଇଥିଲା ଏବଂ ଯାହାଫଳରେ କି ପବନର ବେଗ ଅଧିକ ଥିବାରୁ ଯୋଉ ସତୀଗୁଡା ଜଳଭଣ୍ଡାର ରହିଛି, ସେଠାରେ ଡଙ୍ଗା ଚଲାଉଥିଲେ ଯୋଉ ଦୁଇ ଯୁବକ, ସେଠି ଡଙ୍ଗାଟି ଓଲଟି ଯାଇଛି ପବନ ଯୋଗୁଁ ଏବଂ ସେମାନେ ଏବେ ନିଖୋଜ ଅଛନ୍ତି। ଏବଂ ଆଉ ଗୋଟେ ଘଟଣା ହଉଛି, ଯୋଉ ଏୟାର ଷ୍ଟ୍ରିପ୍ ରହିଛି, ମାଲକାନଗିରିର ଏୟାର ଷ୍ଟ୍ରିପ୍ ରହିଛି, ସେ ଏୟାର ଷ୍ଟ୍ରିପ୍ ଭାଙ୍ଗି ପାଖାପାଖି 6 ଜଣ ଗୁରୁତର ରହିଛନ୍ତି ଏବଂ ସେ ସମସ୍ତ 6 ଜଣଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ କରାଯାଇଛି। ଏଠି କହିବା କଥା, ଯୋଉ କାମ ଉପରେ ତ ନିମ୍ନମାନ ବା କାମ କିମ୍ବା କାମ ଉପରେ ତ ପ୍ରଶ୍ନ ଉଠିବ, କିନ୍ତୁ କାଳବୈଶାଖୀ ଯୋଗୁଁ ବିଭିନ୍ନ ରାସ୍ତାଘାଟ ଗୁଡ଼ିକ ମଧ୍ୟ ଜାମ ହୋଇ ରହିଥିଲା। କିନ୍ତୁ ଦମକଳ ବାହିନୀ ରାସ୍ତା ଗୁଡ଼ିକୁ ସଫା କରୁଛି ଏବଂ ଯାତାୟାତ ଏବେ ସ୍ୱାଭାବିକ ହୋଇପାରୁଛି।
ଆଚ୍ଛା, ଜୀବନହାନିର କିଛି ଖବର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯୋଉ ଡଙ୍ଗାବୁଡି ଘଟଣା ହୋଇଥିଲା, ଡଙ୍ଗାବୁଡି ଘଟଣାରେ ଦୁଇ ଏବେ ମଧ୍ୟ ନିଖୋଜ ଅଛନ୍ତି ଏବଂ ତାର ଅପଡେଟ ମଧ୍ୟ ଆମେ ରଖିଛୁ ଯେ ଆସିବା ପରେ ତାହା ଜଣାଇବୁ। ଏବଂ ଆଉ ଗୋଟେ କଥା ହଉଛି, ଯୋଉ ବ୍ୟାରିଗେଟ, ଯୋଉ ପାଚେରୀ ରହିଛି, ପାଚେରୀ ଯୋଉ ରହିଛି ଏୟାର ଷ୍ଟ୍ରିପ୍ ର, ସେ ଏୟାର ଷ୍ଟ୍ରିପ୍ ପାଚେରୀ ଭାଙ୍ଗି ସେ ଉପରେ ବସିଥିବା କିଛି ଯୁବକ ରହିଥିଲେ, ଯୋଉ 6 ଜଣ, ସେ 6 ଜଣ ଗୁଡ଼ିକ ଏବେ ମଧ୍ୟ ଆହତ ହୋଇଛନ୍ତି, ଗୁରୁତର ଅଛନ୍ତି, ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି। ସେମାନଙ୍କ ଅବସ୍ଥା ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଧାର ଆସିନାହିଁ। ଏବଂ ଯୋଉ କାଳବୈଶାଖୀ ଯୋଗୁଁ ବିଭିନ୍ନ ଯୋଉ ଘର ଛପର ଗୁଡ଼ିକ ରହିଛି ମାଲକାନଗିରି ସଦରରେ, ତାହା ମଧ୍ୟ ଉଡି ଯାଇଛି।
ବିଲକୁଲ, କେମିତି ଯାତାୟାତ ସ୍ୱାଭାବିକ ହୋଇପାରିବ ସେ ନେଇକି ପ୍ରୟାସ ବର୍ତ୍ତମାନ କରାଯାଉଛି ଏବଂ ରାସ୍ତାରେ ଯେଉଁ ସବୁ ଗଛ ଉପୁଡ଼ି ପଡ଼ିଛି ମହେନ୍ଦ୍ର, ତାକୁ ସବୁ କାଟି ରାସ୍ତା ସଫା କରିବାର ପ୍ରକ୍ରିୟା ବି କରାଯାଉଥିବ।
ପବନଟା ଦେଖନ୍ତୁ, ଯାହା ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଯେତେବେଳେ ପବନ ବର୍ଷାର ବେଗ ଟିକିଏ କମିବାକୁ ଲାଗିଲା, ତାପରେ ଯଦି ଆମେ କହିବା ବର୍ଷାର ବେଗ ଏବଂ ପବନର ବେଗ କମିବା ପରେ ଦମକଳ ବାହିନୀ ଆସିଥିଲେ ଏବଂ ସମସ୍ତ ରାସ୍ତା ଗୁଡ଼ିକୁ ସଫା କରାଯାଇଛି, ଯାନବାହନ ଗୁଡ଼ିକ ଯାତାୟାତ ବି ସ୍ୱାଭାବିକ ହୋଇପାରୁଛି। କିନ୍ତୁ ଅନ୍ୟପଟେ ଗୋଟେ ଚିତ୍ର ଯଦି ଆମେ କହିପାରିବା, ଯୋଉ ଆହତ ହୋଇଛନ୍ତି, ଯୋଉ ଏୟାରଷ୍ଟ୍ରିପ୍ ର କାନ୍ଥ ପଡି ଆହତ ହୋଇଛନ୍ତି, ସେମାନେ ଏବେ ମଧ୍ୟ ଗୁରୁତର ହେଇ ରହିଛନ୍ତି। ତାଙ୍କ ଅବସ୍ଥାରେ କିଛି ଉନ୍ନତ ଆସିଲେ ତାହା ଆଗକୁ ଆମେ ଖବର ଅପଡେଟ ଜଣାଇବୁ।
ବିଲକୁଲ, ଉନ୍ନତି ପରିଲକ୍ଷିତ ଯଦି ହୁଏ ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଜଳଭଣ୍ଡାରକୁ ସତୀଗୁଡ଼ା ଡ୍ୟାମ୍ରେ ଯେଉଁମାନେ ସତୀଗୁଡ଼ା ଜଳଭଣ୍ଡାରେ ଯେଉଁମାନେ ମାଛ ଧରିବାକୁ ଯାଇଥିଲେ, ସେ ଦୁଇ ଜଣଙ୍କ ବିଷୟରେ ବର୍ତ୍ତମାନ ବି ଖୋଜ ଖବର କରାଯାଉଛି। ସେ ଦୁଇ ଜଣ ନିଖୋଜ ଅଛନ୍ତି, ଯେଉଁ ଦୁଇ ଜଣ ଯୁବକ ଥିଲେ ସେହି ସମୟରେ ଜଳଭଣ୍ଡାର ଭିତରେ ଏବଂ ସେମାନଙ୍କର ଡଙ୍ଗା ଓଲଟି ଯାଇଥିଲା। ଅନ୍ୟପକ୍ଷରେ ଯେଉଁ ୬ ଜଣ ପାଚେରୀ ପାଖରେ ଥିଲେ ସେମାନେ ମଧ୍ୟ ଆହତ ହୋଇ ଡାକ୍ତରଖାନା ଟ୍ରିଟମେଣ୍ଟ ହେଉଛନ୍ତି ବର୍ତ୍ତମାନ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ବି ନଜର ରହିଛି। ଅପରାହ୍ନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଦେଖିବାକୁ ମିଳିଥିଲା ମାଲକାନଗିରିରେ, ଯାହାଫଳରେ ଏୟାରଷ୍ଟ୍ରିପ୍ କାନ୍ଥ ଭୁଶୁଡ଼ି ୬ ଗୁରୁତର ହୋଇଛନ୍ତି ଏବଂ ସତୀଗୁଡ଼ା ଡ୍ୟାମ୍ରେ ଡଙ୍ଗା ଓଲଟି ପଡ଼ି ୨ ଜଣ ନିଖୋଜ ହୋଇଯାଇଛନ୍ତି।